ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ଜିଲ୍ଲାର ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 7 ଦିନିଆ ଦୁର୍ଗା ବାହିନୀ ପ୍ରାନ୍ତୀୟ ଶୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ଉଦଯାପିତ ହୋଇଯାଇଛି। ଏହି ଶିବିରରେ 15ଟି ଜିଲ୍ଲାର ଦୁର୍ଗା ବାହିନୀର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଶିବିରର ମୂଳ ଉଦ୍ଦେଶ୍ୟ 15ରୁ 35 ବର୍ଷୀୟ ଯୁବତୀମାନଙ୍କ ମନରେ ଦେଶଭକ୍ତି, ଦେବଭକ୍ତି ଜାଗୃତ କରିବା ସହ ସେବା, ସୁରକ୍ଷା, ସଂସ୍କାର, ଭାରତୀୟ ସଂସ୍କୃତି ପ୍ରେରଣା ଭରିବା, ଯାହାଦ୍ୱାରା ସୁସ୍ଥ ସମାଜ ଗଠନ ହେବା ସହିତ ପ୍ରତ୍ୟେକ ନାରୀ ନିଜ ସୁରକ୍ଷା ନିଜେ କରିପାରିବେ। ପ୍ରଶିକ୍ଷଣ ଶିବିରରେ ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିବା ଭଉଣୀମାନଙ୍କ ଦ୍ୱାରା ବିଭିନ୍ନ ଆତ୍ମରକ୍ଷା କଳା କୌଶଳ ପ୍ରଦର୍ଶିତ କରାଯିବା ସହ ସାଲେପୁର ବଜାରରେ ପଥ ସଞ୍ଚଳନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ କଟକ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦର ତୁଙ୍ଗ ନେତୃବୃନ୍ଦମାନେ ଯୋଗ ଦେଇଥିଲେ।
ପ୍ରାନ୍ତୀୟ ଦୁର୍ଗା ବାହିନୀ ଶୌର୍ଯ୍ୟ ପ୍ରଶିକ୍ଷଣର ଉଦ୍ଦେଶ୍ୟ 15ରୁ 35 ବର୍ଷର ଯେଉଁ ଯୁବତୀ ଝିଅମାନେ ରହିଛନ୍ତି, ସେମାନଙ୍କ ଭିତରେ ଦେବଭକ୍ତି, ଦେଶଭକ୍ତିର ଭାବକୁ ଜାଗୃତ କରାଇବା ଏବଂ ତା ସହିତ ସେବା, ସୁରକ୍ଷା, ସଂସ୍କାର ତିନି ଧ୍ୟେୟ ବାକ୍ୟକୁ ଆଧାର କରି ଏଇମାନଙ୍କ ଭିତରେ ସେ ରାଷ୍ଟ୍ରଭକ୍ତି, ଦେବଭକ୍ତି ଭରି ସମାଜ ରକ୍ଷା କରିବା ପାଇଁ, ରାଷ୍ଟ୍ର ରକ୍ଷା କରିବା ପାଇଁ, ପରିବାର ରକ୍ଷା କରିବା ପାଇଁ ପ୍ରେରଣା ପ୍ରଦାନ କରିବା। ଆମେ ଜାଣିଛେ, ଆଜି ଭାରତବର୍ଷର ସ୍ଥିତି ଗତି କିଛି ଠିକ୍ ଦେଖାଯାଉନାହିଁ। ବିଧର୍ମୀ କୁଚକ୍ରୀମାନେ ପୁଣି ଥରେ ଆକ୍ରମଣ କରି ଆମ ସଂସ୍କାର ସଂସ୍କୃତିକୁ ଲୋପ କରିବା ପାଇଁ ବସିଛନ୍ତି। ଆଉ ଲଭ୍ ଜେହାଦର ଜାଲ ଚାରିଆଡ଼େ ସେମାନେ ଫେକିକିରି ଆଜି ବିଛେଇକିରି, ଲଭ୍ ଜେହାଦର ଜାଲକୁ ବିଛେଇକିରି ଆଜି ଅନେକ ଯୁବତୀ ଝିଅମାନଙ୍କୁ ସେମାନଙ୍କୁ କବ୍ଜାକୁ ନେଇଯାଉଛନ୍ତି, ଧର୍ମାନ୍ତରଣ କରୁଛନ୍ତି। ଅନେକ ପ୍ରକାର ଭ୍ରଷ୍ଟାଚାର, ଦୁରାଚାରରେ ଆଜି ସମାଜ ବୁଡ଼ି ରହିଛି। ଆଉ ସବୁଠୁ ବେଶୀ କଷ୍ଟ ହେଉଛି ତ ମାଆମାନଙ୍କୁ। ତେଣୁ ଏମାନଙ୍କ ଭିତରେ ଥିବା ସେ ସୁପ୍ତ ଶକ୍ତି ସେବା, ସୁରକ୍ଷା, ସଂସ୍କାର ମାଧ୍ୟମରେ ଜାଗୃତ କରିବା ପାଇଁ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀକୁ ଜାଗୃତ, ଶକ୍ତିକୁ ଜାଗୃତ କରି ଏମାନେ ସମାଜକୁ ରକ୍ଷା କରିବେ, ମାତୃଜାତିକୁ ରକ୍ଷା କରିବେ, ଗୋମାତାର ରକ୍ଷା କରିବେ, ମଠ ମନ୍ଦିରକୁ ସୁରକ୍ଷା ଦେବେ ଏବଂ ଅଖଣ୍ଡ ଭାରତର ଯେଉଁ ପରିକଳ୍ପନା, ଭାରତକୁ ବିଶ୍ୱଗୁରୁ ବନେଇବା, ଭାରତକୁ ପରମ ବୈଭବଶାଳୀ କରିବା, ସିଏ କେବଳ ଜଣେ ନାରୀ ଦ୍ୱାରା ସମ୍ଭବ। ଏବଂ ଏହି ପ୍ରଶିକ୍ଷଣ, 7 ଦିନ ପ୍ରଶିକ୍ଷଣରେ ଏମାନଙ୍କୁ ବିବିଧ ପ୍ରକାର ଆତ୍ମରକ୍ଷାର କୌଶଳ ମଧ୍ୟ ଶିକ୍ଷା ଦିଆଯାଇଛି, ବିବିଧ ପ୍ରକାର ବୌଦ୍ଧିକର ଶିକ୍ଷା ଦିଆଯାଇଛି, ଚର୍ଚ୍ଚା କରାଯାଇଛି। ତେଣୁ ଦେଶ, ଦୁନିଆ, ଧର୍ମ ବିଷୟରେ ଏମାନଙ୍କୁ ଶାରୀରିକ, ମାନସିକ ରୂପରେ ଏକ ସଶକ୍ତ କନ୍ୟା, ସଶକ୍ତ ଭଗିନୀ ରୂପରେ ଆଜି ସମାଜରେ ନିର୍ମାଣ କରି ଆମେ ପଠାଉଛୁ ଯେ ଭାରତ ରକ୍ଷା କରିବାର ସଂକଳ୍ପ ଏମାନେ ଏଠୁ ନେଇକରି ଯାଉଛନ୍ତି।
ଦେଖନ୍ତୁ, ଏହା ତ ଏକ ସଦାବେଳେ ଚାଲୁଥିବା ନିରନ୍ତର ପ୍ରକ୍ରିୟା ବିଶ୍ୱ ହିନ୍ଦୁ ପରିଷଦର, ଯେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ହୁଏ ଏବଂ ଏହି ସମୟରେ ହିଁ, ଗ୍ରୀଷ୍ମ ଋତୁ ସମୟରେ ହିଁ ୟାକୁ କରାଯାଇଥାଏ ଏବଂ ନିଜର ସଂସ୍କୃତି ରକ୍ଷା କରିବା, ବାଲ ସଂସ୍କାର କେନ୍ଦ୍ର ଖୋଲିବା ଏବଂ ପ୍ରତ୍ୟେକ ଝିଅକୁ ନିଜ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ସହିତ ଯେପରି ସିଏ ଶାରୀରିକ ସ୍ତରରେ ଦୃଢ଼ ହୋଇପାରିବ, ମାନସିକ ସ୍ତରରେ ଦୃଢ଼ ହୋଇପାରିବ, ଏ ପ୍ରାନ୍ତ ପ୍ରଶିକ୍ଷଣ ବର୍ଗ ତା ପାଇଁ ଆରମ୍ଭ କରାହେଇଛି। ତ 15ଟି ପାଖାପାଖି ଜିଲ୍ଲାରୁ, ଆମର ସାଙ୍ଗଠନିକ ଜିଲ୍ଲାରୁ ଆଧରେ ଭଉଣୀମାନେ ଆମ ସହିତ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତଙ୍କୁ କିଛି ନା କିଛି ଶିକ୍ଷା ଲାଭ କରାହେଇଛି, ଶିକ୍ଷା ଦିଆଯାଇଛି ଏବଂ ଶିକ୍ଷା ଲାଭ ସେମାନେ କରିଛନ୍ତି ଏବଂ ପ୍ରତ୍ୟେକ ପ୍ରଖଣ୍ଡ ସ୍ତରରେ ସଂଗଠନ କାୟା ବିସ୍ତାର କରିବ, ଏ ଲକ୍ଷ୍ୟ ରଖିକି ମଧ୍ୟ ଏ କାର୍ଯ୍ୟକ୍ରମ କରାହେଉଛି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।